ମୋ ସହିତ କିଛି ଦଶମ ଶ୍ରେଣୀର ଛାତ୍ର ଅଛନ୍ତି, ତା ସହିତ ଶିକ୍ଷକ ଅଛନ୍ତି, ଅଭିଭାବକ ମଧ୍ୟ ଅଛନ୍ତି। ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଯେ କ'ଣ ଚାହୁଁଛନ୍ତି। ଯେହେତୁ ଆପଣଙ୍କର ଆଜି ଦଶମ ଶ୍ରେଣୀ ଯେଉଁ ପରୀକ୍ଷା ଥିଲା ବାତିଲ କରିଛନ୍ତି ରାଜ୍ୟ ସରକାର, ଏ ହେବା ଫଳରେ ଆପଣ କ'ଣ ଭାବୁଛନ୍ତି?
ଆମର ସ୍ୱାସ୍ଥ୍ୟକୁ ଦେଖିକି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହାକୁ ଆମେ ଗ୍ରହଣ କରୁଛୁ, ନିଶ୍ଚୟ ସ୍ୱାଗତ ଯୋଗ୍ୟ।
ଆପଣ କ'ଣ ଭାବନ୍ତି, ପରୀକ୍ଷା କ୍ୟାନସେଲ୍ ହେଇଗଲା, ଆପଣଙ୍କ ସ୍ଥଗିତ ରହିଲା?
ଆମର ଯେମିତି କହିବାକୁ ଗଲେ ICSE CBSEର ପରୀକ୍ଷା ଆଗରୁ ବାତିଲ ହେଇସାରିଥିଲା, ତ ଆମେ ଖୁସି ଥିଲୁ, ଆମ ପରୀକ୍ଷା ବାତିଲ ହେଇନଥିଲା। ଦେଖିଲା ବେଳକୁ ଆଜି ପୁଣି ଆମ ପରୀକ୍ଷା ବାତିଲ ହେଇଯାଇଛି। ତ ଆମ ପାଇଁ ମେନ୍ ହେଉଛି 10 କ୍ଲାସ୍ର ମାର୍କ। ତ ଆମ ଏ ମାର୍କଟା କେଉଁ ହିସାବରେ ମିଳିବ? ସରକାରଙ୍କ ହିସାବରେ ପରୀକ୍ଷାରେ ମିଳିବ କି ସ୍କୁଲ ପ୍ରିବୋର୍ଡ଼ ହିସାବରେ ମିଳିବ? କାହିଁକିନା ଆମ ପାଇଁ ମାର୍କଟା ମୁଖ୍ୟ ନା।
ଆପଣଙ୍କୁ ଟେନସନ୍ ଅଛି ଯେ ଯେହେତୁ ପରୀକ୍ଷା କ୍ୟାନସେଲ୍ ହେଇଗଲା, ମାର୍କକୁ ନେଇକି ମଧ୍ୟ କିଛି ଟେନସନ୍ ରହିଲା ମନରେ?
ହଁ, ନିଶ୍ଚିତ ରୂପେ ମାର୍କ ପାଇଁ ଟେନସନ୍ ରହିବ, କାହିଁକିନା ଆମେ ଏତିକି ବର୍ଷ ଯେଉଁ ପଢ଼ିଲୁ, 14 ମାସ ଖଣ୍ଡେ ପଢ଼ିଲୁ, ତା'ର ଯେଉଁ ମାର୍କଟା ଆମେ କେମିତି କ'ଣ ପାଇବୁ? ଯଦି ସରକାର ତାଙ୍କ ଇଚ୍ଛା ଏମିତି ଦେଇଦେବେ ତ କ'ଣ ହେବ? ତ କିନ୍ତୁ ଯାହା ବି ହେଇଛି, ସରକାର ଆମର ସମସ୍ତଙ୍କ ଭଲ ଦେଖିକି ନିଷ୍ପତ୍ତି ନେଇଛି, ତା ସେଇ ନିଷ୍ପତ୍ତି ନିଶ୍ଚୟ ଠିକ୍ ଥିବ।
ଆପଣ ଶିକ୍ଷକ ହିସାବରେ କେମିତି ଦେଖନ୍ତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଯେହେତୁ ପରୀକ୍ଷାଟି କ୍ୟାନସେଲ୍ କରିଦିଆଯାଇଛି?
ସରକାରଙ୍କର 100 ଦିନିଆ ଯେଉଁ ଟାର୍ଗେଟ୍ ଥିଲା, ସେମାନେ ଯେଉଁ ପିଲାମାନେ ଏବଂ ଗୁରୁଜୀ ଗୁରୁମାନେ ଟିଚରମାନେ ପରିଶ୍ରମ କଲେ, 100 ଦିନ ଟାର୍ଗେଟରେ ସେମାନେ ପିଲାମାନେ ଭଲ କରନ୍ତୁ ଏବଂ ସମସ୍ତେ ଭଲ ମାର୍କ ରଖି ମାନେ ଉତ୍ତୀର୍ଣ୍ଣ ହୁଅନ୍ତୁ, ଏଇ ଯେଉଁ ଅଭ୍ୟାସ ଚାଲିଥିଲା ତାହା ବର୍ତ୍ତମାନ ଟିକେ ଆମକୁ ଦୁଃଖ ଦେଉଛି। ଏବଂ ବର୍ତ୍ତମାନ ଦେଖିଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆମର ପୁରା କରୋନାରେ ଆମେ ପୁରା ରେଡ଼୍ ଜୋନ୍ରେ ଅଛୁ। ପିଲାମାନଙ୍କର ଜୀବନ ପ୍ରଥମ ମୂଲ୍ୟବାନ, ତେଣୁ ପିଲା ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏ ଦୃଷ୍ଟି ଦେଖିଲେ ସରକାର ଯାହା କରିଛନ୍ତି ଭଲ କରିଛନ୍ତି। କିନ୍ତୁ ପିଲାମାନେ କିପରି ମାର୍କ ପାଇବେ, ତାଙ୍କର ଭବିଷ୍ୟତ ଜୀବନ କ'ଣ ହେବ, ତାଙ୍କର ଜୀବନର ପ୍ରଥମ ପାହାଚ ଏଇଟା। ତେଣୁ ସରକାର କ'ଣ ନିଷ୍ପତ୍ତି ନେବେ, ତାଙ୍କ ଜୀବନ ଭବିଷ୍ୟତ ପାଇଁ ପ୍ରଥମ ପାହାଚର ସାର୍ଟିଫିକେଟ୍ କେମିତି ପାଇବେ, ସେଇଟା ହିଁ ଆମ ପାଇଁ ସନ୍ଦିହାନ ଅଛି। ତେଣୁ
ଆଜ୍ଞା, ଶେଷ ପ୍ରତିକ୍ରିୟା ନେବା ସୁନନ୍ଦନ ଯେ ଆପଣ ଅଭିଭାବକ ହିସାବରେ ଟିକେ ଚିନ୍ତା ରହିଲା କି ପରୀକ୍ଷା କ୍ୟାନସେଲ୍ ହେଇଯାଇଛି?
ହଁ, ଚିନ୍ତା ରହିଲା, କାରଣ ଛୁଆମାନେ ବହୁତ ପରିଶ୍ରମ କରୁଥିଲେ ନା, ଆମ ଛୁଆ ବି ଟପରରେ ଥିଲା, ତେଣୁ ଆମେ ବହୁତ ଆଶା ରଖିଥିଲୁ ଯେ ଆମ ଛୁଆ ଭଲ ରେଜଲ୍ଟ କରିବ। ଆଉ ଯେହେତୁ ସେ ମାନେ ଏମିତି ବାତିଲ ହେଲା, ଦୁଃଖ ବି ଲାଗୁଛି ଯେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ।
କିନ୍ତୁ ନିଶ୍ଚୟ ଜୀବନଟା ହେଉଛି ବହୁତ ବଡ଼। ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଶିକ୍ଷକଙ୍କ ପ୍ରତିକ୍ରିୟା ଶୁଣିଲେ, ଅଭିଭାବକ ପ୍ରତିକ୍ରିୟା ଶୁଣିଲେ, ଛାତ୍ରମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଲେ, ତ କେଉଁଠି ନା କେଉଁଠି ଯେଉଁ ରାଜ୍ୟ ସରକାର ଯେଉଁ ଏଭଳି ପଦକ୍ଷେପ ନେଇଛନ୍ତି, ନିଶ୍ଚୟରେ ମିଶ୍ର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି।